ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ହନୁମାନ, ଜୟ ମାତା ଜୟ। ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ସକାଳୁ ପୁରା ଜଲ୍ଦି ଜଲ୍ଦି ଉଠି ଯାଇଛି, ସେଲୁନ୍କୁ ଯାଇକିରି ଆଜି ଜଲ୍ଦି ନମ୍ବର ଲଗେଇ ଫାଷ୍ଟ ନମ୍ବର କାଟିବାରେ। ତ ମୁଁ ପୁରା ସକାଳ 6ଟାରୁ ଆଜି ଉଠିଗଲି, ନହେଲେ ସବୁବେଳେ 8ଟା ପର୍ଯ୍ୟନ୍ତ ଶୋଇବାର। ତ ଯାଇକି ଦେଖିବା ଆଜି ସେଲୁନ୍ରେ ଯାଇ କାଟିବା ଚୁଟି, ଚାଲନ୍ତୁ। ବୋବଉଛି କଣ ଗାଈଟା? ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ମିଥୁନ ଏଇଠି ସବୁ ସାଇଜ କରୁଛନ୍ତି ପୂଜା କରିବେ ବୋଲି। ମିଥୁନ, ଫାଷ୍ଟ ନମ୍ବରଟା କାହାର? ମୋର ନା?
ତମର।
ନ ରାତିରେ ଶୋଇକିରି ଉଠିଛି ଆଜି ଫାଷ୍ଟ। ଆଉ ସକାଳୁ ଉଠିବାର ଫଳ ଆଜି ମିଳିଗଲା, ଏକ ନମ୍ବରରେ ନମ୍ବର ଆଇଲା ହେରି ମୋର। ଜଲ୍ଦି ଜଲ୍ଦି ହେଇଯିବ ଆଜି। ନାଚ କଲା ଭିଡ଼ିଓରେ।
ଲାଜ ଗଲ।
ପୂଜା ସରିଲା, ଏବେ ବୟା ଏକାଣ୍ଡରେ ଏକାଣ୍ଡ ପରା ତମର। ବହି ପଢ଼ିଲ, କାଟା କାଟି କରି କାଟା କାଟି କରି ଚୁଟି କାଟିବ ନାହିଁ। କଟିନା ତମେ ବି ଦେଖିବ କେମିତି।
ଝାମା ଝାମା।
ଝାମା ଝାମା।
ନିଆଁ ଦେଖାଯାଉଛି ଭଲ।
ନିଆଁ।
ତମେ କିଛି କହୁନାହାନ୍ତି।
ହୁଁ।
ତମେ କିଛି କହୁନାହାନ୍ତି।
ପିଲାମାନେ ଆଇଲେ ପାଟି ଶୁଖିଆ ଗାଇବନି, ଆଇଲେ ପାଟି ଶୁଖିବ।
ସକାଳୁ ଉଠିବା ଫଳ ମିଳିଗଲା ଆଜି ରାଇ।
ଆଉ
ସେ ମାଉସୀର ସେଇଟା ଲାଗିଛି କି?
ମାଇଆ ମୋର ଭିତରେ ଲାଗିଛି।
କୋଉ ଭିତରେ? ଏ ଭିତରେ?
ହଁ।
କଲିଜା ଭିତରେ ଲଗେଇଦବନି।
ଆଁ?
ତମ କଲିଜାରେ ଭେଣି ଲଗେଇଦବନି।
ଆଉ ଲଗେଇ ଦଉଛି ନା ସିଆଡ଼େ ହେଲା। ଆଉ ତ ଆମେ ଗୋଟେ ବ୍ରେକ୍ ନେଇଯିବା ସାଙ୍ଗମାନେ ଏବେ। ତ ସେଥିପାଇଁ ଜିତୁ ନାହିଁ, ମିଥୁନ ଭାଇ ଗୋଟେ ଗୀତ ଗାଇବ, ଗୀତ ଗାଇକି ଚୁଟି କାଟିବ ଆଜି।
ଦ୍ୱନ୍ଦ୍ୱରେ ଫସିଲି।
ମୁଁ ଚୁଟି କାଟୁଛି, ଆସ କଥା ହେବା।
ଫାଇନାଲ ଗାଇସ୍, ଆମର ଚୁଟି କଟା ସରିଗଲା। ଫ୍ରି ଫାୟାର ଖେଳାଳି ତିନି ଜଣ ବଇଛନ୍ତି। ତମ ନାଁ କି? ଆଦିତ୍ୟ ପ୍ରୋ ପ୍ଲେୟର। ତାଙ୍କର କୋଉ ଗାଁ? କୋଉ ଗାଁ ତୋର? ସାମନ୍ତରାରୁ ଆଇଛନ୍ତି ପିଲାମାନେ ବାଲସାହି।
ସାମନ୍ତରା ପଲ୍ଲୀ।
ହଁ, ସାମନ୍ତରାପଲ୍ଲୀରୁ ପିଲାମାନେ ଆଇଛନ୍ତି ବାଲସାହି। ବାଲସାହିରେ ବହୁତ ଦୂରରୁ କଷ୍ଟ କରି ଆଇଛନ୍ତି। ତ ଜିତୁ ଭାଇକି ମୁଁ ଅନୁରୋଧ କରିବି, ତାଙ୍କେ ପ୍ରଥମେ ତାଙ୍କର କାଟି ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ। କାହ୍ନା ଭାଇ, ସେ ଆଗଲା ଭିଡ଼ିଓ।
।